କରଂଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଏକ ନୂତନ ଶ୍ମଶାନ ନିର୍ମାଣ ପାଇଁ ଆଜି ଦେଓ ନଦୀ କୂଳ ୱାର୍ଡ ନମ୍ବର 12ରେ ଥିବା ଚକ୍ରଧରପୁର ଶାସନ ଜାଗାକୁ ଚିହ୍ନଟ କରାଯାଇଥିବା ଏନଏସି କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଏହି ସୂଚନାଟିକୁ ସହରର ସର୍ବାଧିକ ୱାର୍ଡ ବାସିନ୍ଦା ଶ୍ମଶାନ ଭାବେ ବ୍ୟବହାର କରିଥାନ୍ତି। ସ୍ଥାନଟି ଚକ୍ରଧରପୁର ଶାସନ କମିଟି ତଥା ବ୍ରାହ୍ମଣମାନଙ୍କ ନାମରେ ରହିଛି। ଶାସନ କମିଟି ସ୍ୱଇଚ୍ଛାରେ ଏନ୍ଏସିକୁ ଏଠାରେ ଏକ ଆଧୁନିକ ଶ୍ମଶାନ ନିର୍ମାଣ ପାଇଁ ବ୍ୟବହାର କରିବାକୁ ପୂର୍ବରୁ କିଛି ସର୍ତ୍ତ ସହିତ ଲିଖିତ ଜଣାଇଥିଲେ। ନୂତନ କାଉନସିଲ ଗଠନ ହେବା ପରେ ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ଆଜି ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟିଙ୍କ ଉପସ୍ଥିତିରେ ଉକ୍ତ ସ୍ଥାନଟିକୁ ଚୟନ କରାଯାଇଥିଲା। ଅଧ୍ୟକ୍ଷାଙ୍କ ସହିତ କାର୍ଯ୍ୟନିର୍ବାହୀ ଅଧିକାରୀ ଗୁଦ୍ରା ହେମ୍ବ୍ରମ, ସହକାରୀ ଯନ୍ତ୍ରୀ ଅପୂର୍ବ ପାତ୍ର, ଉପାଧ୍ୟକ୍ଷ ସ୍ୱରୂପ କୁମାର ପରିଜା, ୱାର୍ଡ ନମ୍ବର 12ର କାଉନସିଲର ମନ୍ଦାକିନୀ ପରିଡା, କନିଷ୍ଠ ଯନ୍ତ୍ରୀ ମଧୁସ୍ମିତା ମହାନ୍ତ, ଶାସନ କମିଟିର ସଦସ୍ୟଙ୍କ ମଧ୍ୟରେ ସତ୍ୟବ୍ରତ ପଣ୍ଡା, ବିନ୍ଦୁସାର ଦାସ, ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମଧ୍ୟରେ ଦିଲୀପ କୁମାର ସାହୁ, ଗିରିଧାରୀ ପୃଷ୍ଟି ପ୍ରମୁଖ ଉପସ୍ଥିତିରେ ସ୍ଥାନଟି ସମ୍ମାନିତରେ ଶାସନ ନିର୍ମାଣ ପାଇଁ ଚୟନ କରାଯାଇଥିଲା। ଏହା ସହିତ ତୁରନ୍ତ କାର୍ଯ୍ୟାଦେଶ ଜାରି କରାଯିବା ନେଇ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଗୁଦ୍ରା ହେମ୍ବ୍ରମ ସୂଚନା ଦେଇଛନ୍ତି। ଏହି ପଦକ୍ଷେପକୁ ସହରବାସୀ ସ୍ୱାଗତ ଜଣାଇଥିବା ପ୍ରକାଶ ପାଇଛି। କରଞ୍ଜିଆରୁ ବି ଦିବେନ୍ଦୁ ଶେଖର, ଏସ୍ପିଏନ୍ ନ୍ୟୁଜ୍।